ନମସ୍କାର ସାଙ୍ଗମାନେ, ଏବେ ମୁଁ ସକାଳେ ଉଠିଗଲି ଆଉ ମୋର ସବୁ କାମ ସାରିଦେଲି। ଏଇଠି ଝିଅ ବି ଉଠିଗଲାଣି ଆଉ ଝିଅ ପାଇଁ ମୁଁ ତାର ବ୍ରସ୍ ଆଉ ତାର ଖାଇବା ସବୁ ରେଡ଼ି କରି ରଖିଦେଇଛି ଆଉ ତାକୁ ଡାକିଦେଲି। ତାପରେ ମୁଁ ବାହାରିଲି ରୋଷେଇ କରିବାକୁ ଆଉ ଏଇଠି ରୁଟି ବେଲୁଛି ଆଉ ଏଇଠି ଭାତ, ଉଷୁନା ଭାତ ବସିଛି। ତାପରେ ଏଇଠି ଝିଅ ମୋର ଏଇଠି ସ୍କୁଲ ବାହାରିଲା ଆଉ ସେ ତାର ସବୁ ରେଡ଼ି କରିସାରିଲାଣି, ସ୍କୁଲ ଯିବ ବୋଲି ସବୁ ସଜାଡ଼ି ସାରିଲାଣି। ତାପରେ ଏଇଠି ଝିଅ ତାର ଏକଡ଼ ସେକଡ଼ ଏକଡ଼ ସେକଡ଼ ହେଉଛି, କେତେବେଳେ ଅଟୋ ଆସିବ ଆଉ ତାର ଟାଇମ୍ ବି ହେଇଗଲାଣି। ଏଠି ଦୌଡ଼ୁଛି, ଖେଳୁଛି। ଏଇଠି ତାର ଅଟୋ ଆସିଗଲା, ସେ ସ୍କୁଲ ପଳେଇଲା। ସବୁ କାମ ସାରି ଚାଲି ଆସିଲି ଏଠି ଆଇରନ୍ କରିବାକୁ। ଆଇରନ୍ କରିବାକୁ ବହୁତ ଗୁଡ଼ାଏ ପଡ଼ିଥିଲା ଆଉ ଭାବିଲି ଟିକେ ଆଇରନ୍। ତାପରେ ମୁଁ ମୋର ଶାଢ଼ୀକୁ କେମିତି ଡ୍ରେସ୍ ଭଳି ଭାଙ୍ଗି ଦେଇଛି ଦେଖନ୍ତୁ। ତାପରେ ମୁଁ ତାଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ଆଜି ଆମର ଖାଇବାକୁ ହେଇଛି ଅରୁଆ ଭାତ, ଡାଲମା, କୋବି ତରକାରୀ ଆଉ ସେ ଟିକେ ଆମ୍ବୁଲ ଚକଟିଛନ୍ତି। ଆଉ ସେ ଖାଇସାରିଲା ପରେ ମୁଁ ବି ଖାଇବାକୁ, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲି। ମୋତେ ବି ଭାରି ଭୋକ କଲାଣି। ମୁଁ ଏଇଠି ନେଇ ଆସିଲି, ଟିକେ ଖାଇଦେଲି। ଆଉ ସେଇଆ ତ ଖାଇବାକୁ ଯାହା ତ କହୁଥିଲି ସେଇଆ ହେଇଛି। ଏଇଠି ଆମର ଧାନ ଆସିଲାଣି, ଦେଖନ୍ତୁ। ଭଲ ଲାଗୁଥିଲେ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ।